Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମେମାନେ ସମସ୍ତେ ମଧ୍ୟ ଏଠାରେ ବହୁତ ହି ଭଲରେ ଅଛୁ। ଆଉ ସକାଳୁ ଉଠିକି ମୋର ସବୁ କାମ ମୁଁ ଜଲ୍ଦି ଜଲ୍ଦି ସାରିକି, ଧନର ତ ଆମର ଆଜି ଏକ୍ଜାମ୍ ଅଛି, ସରିଗଲା ଆଜି ତାର ଏକ୍ଜାମ୍। ଆଉ ପୁଅକୁ ସ୍କୁଲକୁ ପଠାଇ ସାରିଲା ପରେ ଏଇଠି ବସିଛି। ଯିବା, କ'ଣ ରୋଷେଇ ଘରେ ଅଛି, ଖାଇବା ପିଇବା ଟିକେ କରିବା। ରୁଟି ମଧ୍ୟ କରିଦେଇଛି। ପୁଅ ଆମର ବିସ୍କୁଟ୍ ଟିଫିନ୍ ନେଇଗଲା, ରୁଟି ସେଉ ଚା ଟିକେ ଲଗେଇକି ଖାଇଦେଲା। ଆଉ ମୁଁ ଯିବି, ଆଜି ଟିକେ ଇଚ୍ଛା ପଖାଳ ଖାଇବା ପାଇଁ, ପଖାଳ ଖାଇବା। ତାପରେ ଆପଣମାନେ ଦେଖନ୍ତୁ ଖାଇସାରିଲା ପରେ କ'ଣ କେମିତି ଆମର ରୋଷେଇ ହେଉଛି। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। କାଲି ତ ମୋର ଓଷା ଥିଲା, ସେଥିପାଇଁ ପଖାଳ ଭାତ। ଆଉ ଏଇଟା ଅଛି ଆମର ରାଗ ମିକ୍ସଚର୍, ତା ସହିତ ପିଆଜ। ପିଆଜକୁ କଞ୍ଚା ଲଙ୍କା ଦିଆ ହେଇକି ଭଜା ହେଇଛି ଲଙ୍କା ପକେଇକି। ଆଉ ଇଏ ପକୋଡ଼ି। ଚାଲନ୍ତୁ ଏବେ ଭାତ ଖାଇଦେବା, ତାପରେ ଆଉ କ'ଣ ରୋଷେଇ କରିବା। ପଖାଳ ଖାଇଦେଲି, ଯାଉଛି ବି ଏବେ ଡାଲି ବସେଇବି। ଡାଲି ହେବ, ଶାଗ ଆଣିଛନ୍ତି ବୋଉ ଆମର, ଶାଗ ଟିକେ ବଢ଼ି ପଡ଼ିକି ଭଜା ହେବ। ମାଛ ବି ଆଇଛି, ତା ସହ ଚିକେନ୍ ବି ଆଇଛି, ଚିକେନ ତରକାରୀ ହେବ, ମାଛ ଟିକେ ଭଜା ହେବ, ପୋଟଳ ଆଳୁ ଟିକେ ମସଲା ଦିଆହେଇକି ଭଜା ହେବ। ମୋର ତ ଆଜି ଶୁକ୍ରବାର। ମୁଁ କ'ଣ କରିଛି ନା, ଆଜି ଟିକେ ଅରୁଆ ପଖାଳ ଖାଇବି ବୋଲି ଅରୁଆ ଭାତକୁ ପାଣି ପୁରେଇ ଦେଇଛି। ପେଜ ଥିଲା, ଭାତ ଯେମିତି ହେଇଗଲା ପାଣି ପୁରେଇ ଦେଲି। ଅରୁଆ ପଖାଳ, ଆଳୁ ଚଟଣି, ଶାଗ ଭଜା ମୁଁ ଖାଇଦେବି ଟିକେ ସେଉ ଲଗେଇକି। ପୁଅ ତାର ଆଇଲେ ଭାତ ଚିକେନ୍ ଖାଇଦେବ। ଏହିପରି ଭାବରେ ଖାଇବା ପିଇବା ଆମର ଚାଲିବ। ଆଉ ବର୍ଷା ବି ଟିକେ ଟିକେ ପକାଉଛି। ଦେଖନ୍ତୁ ଆମ ଭିଡ଼ିଓଟି କ'ଣ କେମିତି ଭାବରେ ଚାଲିଛି କରୁଛୁ ଏମାନେ। ଦେଖନ୍ତୁ ଆଜିର ରୋଷେଇ। ଆମର ଡାଲି ବଘାରିକି ଏଇଠି ରଖିଦେଇଛି, ପୋଟଳ ଆଳୁ ଚଟଣି କରିଦେଇଛି, ଆଉ ଶାଗ ଟିକେ କୋଶଳା ଶାଗକୁ ବଢ଼ି ପକାଇ ଭାଜିଛି। ଏଇଠି ପୋଟଳ ତରକାରୀ ପାଇଁ ବସେଇ ଦେଇଛି। ଦେଖନ୍ତୁ, ଆଜି ଆମର ଚିକେନ୍ ଆସିଛି, ସେଥିପାଇଁ ଏଇଠି ବସିକି ମସଲା କଷୁଛି ଚିକେନ୍ ପାଇଁ। ଭଲ ଭାବରେ ମସଲା କଷି ହେଇଗଲା ପରେ ଏବେ ଚିକେନ୍ ପକାଇଦେବା। କଲର୍ ବି ଟିକେ ଟିକେ ଭଲ ଆସିଲାଣି। ତରକାରୀ ଏବେ ଭଲ ଭାବରେ ଦେଖନ୍ତୁ ଫୁଟିଲା। ଗୋଟାଏ ବାଜି ନାହିଁ, ଗୋଟେ ବାଜିଲେ ତ ପୁଅ ଆସିବ। ଆସିଲା ବେଳକୁ ପ୍ରାୟତଃ ହେଇଯାଇଥିବ। ଆଉ ତରକାରୀ ଏବେ ହେଇଗଲା। ହାଇ ଫ୍ରେଣ୍ଡସ୍, ମୁଁ ଏଇଠି ଆମ ଦୋକାନରେ ଆସି ବସିଛି। ସମୟ ଏବେ 1:30 ହେଇଗଲାଣି। ବାପ ପୁଅ ଯାଇଛନ୍ତି ଖାଇବା ପାଇଁ, ଆଉ ବୋଉ ଆମର ବିଲେଇ ଜଗିଛନ୍ତି। ମୁଁ ଗଲେ ଖାଇବି, ମାଆଙ୍କୁ ଖାଇବାକୁ ଦେବି। ଆମ ଦୋକାନକୁ ଦେଖନ୍ତୁ, ଭଲ ହଳଦୀରାମର ଆସିଛି ସୁନପାମ୍ପୁଡ଼ି। ଏଇଟା ଛୋଟଟା, ଏଇଟା ଗୋଟେ ବଡ଼ଟା ଆସିଛି। ଆପଣମାନେ ଟିକେ ଆମ ଦୋକାନ ଦେଖିଦିଅନ୍ତୁ।
ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ପାଗକୁ ଅରୁଆ ଭାତକୁ ପଖାଳି ଦେଇଛି ଆଉ କୋଶିଳା ଶାଗ ଭଜା, ଆଳୁ ଆଉ ପୋଟଳ ଚଟୁଣି ଖାଉଛି ଏଇଠି ବସିକି। ପୁଅର ଖାଇବା ସରିନାହିଁ, ପୁଅ ବସି ଖାଉଛି।
ये सब कुछ इसी की वजह से हुआ वो बड़ी मासी थी।
ଖାଇବା ପିଇବା କାମ ଆମର ସବୁ ସରିଗଲା। ଧନ ଆମର ଖାଇଦେଲା, ଯାଉଛି ବି ପୁଅ ମୁଁ ବି ଖାଇଦେଲି। ଯାଉଛି ପୁଅର ମୋର ଟିକେ ଶୋଇବୁ, ଶୋଇ ପକେଇବି। ପୁଣି 4ଟା ବେଳକୁ ଉଠିଲେ ତାକୁ ଟ୍ୟୁସନ୍ରେ ନେଇ ଛାଡ଼ିବି। ଏହିପରି ଭାବରେ ଆଜି ଦିନଟି ଆମମାନଙ୍କର କଟିଗଲା। ଆଉ ଯେଉଁମାନେ ଆପଣମାନେ ସମସ୍ତେ ଆମ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ରହୁଛି friends, bye bye, love you all. ସମସ୍ତଙ୍କୁ ମୋ ନମସ୍କାର।